ଯେଉଁଠି ବିଜ୍ଞାନ ହାରିଯାଇଛି, ସେଇଠି ଏ ବଡ଼ଦାଣ୍ଡ କୋଳେଇ ନେଇଛି। ଡାକ୍ତର ଆଶା ଛାଡ଼ି ଫେରାଇଦେବା ପରେ ବ୍ରହ୍ମାଣ୍ଡର ମାଲିକ ନିଜେ ତାଙ୍କ ପାଖକୁ ଡାକିଛନ୍ତି। ଏ ମା ପାଇଁ ଦୁଃଖର ଦିନଟା ବୋଧହୁଏ ସରିସରି ଆସୁଛି। ସେଇଥିପାଇଁ ତ ଶ୍ରୀମନ୍ଦିରକୁ ନ ଯାଇ ପାରୁଥିଲେ ମଧ୍ୟ ସିଂହଦ୍ବାର ପାଖରୁ ପତିତପାବନଙ୍କ ଚକାଚକା ଆଖିକୁ ଦେଖି ନିଜର ନିସ୍ତେଜ ଚର୍ମ ଚକ୍ଷୁରେ ଲୁହଗୁଡ଼ାକ ଝରାଇ ପକାଉଛନ୍ତି। ଆଉ ଏ ଜଗା ଯେମିତି ସେହି ସିଂହଦ୍ୱାର ଭିତରୁ ଥାଇ ଏ ଦୁଃଖୀ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ସୁସ୍ଥ କରିଦେବାକୁ କଥା ଦେଉଛନ୍ତି। କାରଣ ଯେବେ ଜଗାର ଭକ୍ତଟିଏ ପାଇଁ ସବୁ ବାଟ ବନ୍ଦ ହୋଇଯାଏ, ସେବେ ମହାପ୍ରଭୁ ଆରମ୍ଭ କରନ୍ତି ଲୀଳା। ଭକ୍ତ ପାଇଁ ସେ ଭାଗ୍ୟକୁ ବି ବଦଳାଇ ଦିଅନ୍ତି।
2020ରୁ ନାଇଁକି ତାର ମାଉଥ୍ ଥେରାପିରୁ ଟିକେ ନାଇଁକି ମିନ୍ସ କଥା କହିବାର ଷ୍ଟପ୍ ହେଇଗଲା। 2021ରୁ ତାର ହାତ, ମାନେ ସେ ଗୋଟେ ଗୋଟେ ଥର ପଡ଼ିଲେ ତା ହାତ ଗୋଡ଼ ନା ଗୋଟେ ଗୋଟେ ଥର ଡ୍ୟାମେଜ୍ ହେଇଗଲା। 2021ରେ ପୁରା ଜାନୁଆରୀ ମନ୍ଥରୁ ତାର ଆଉ ବିଲକୁଲ ହାତ ଗୋଡ଼ ଆଉ କିଛି କାମ ଦେଲାନି। ସେ କହିଲା କି ନା ମୋତେ ଯିବାର ଅଛି। ବାବା ବି କହିଲେ କି ମୁଁ ମମିକୁ ଯେମିତି ହେଲେ ନେବି। ପ୍ରଭୁଙ୍କର ଇଚ୍ଛା, ଯଦି ତାଙ୍କ ଆଶୀର୍ବାଦ ଥିବ ହେଲେ ନେକ୍ସଟ ଟାଇମ୍ ସେ ଟିକେ ଭଲ ହେଇରେ ଆସୁ, ଏତିକି ଆମର ବିଶ୍ୱାସ ଅଛି।
ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି। ଜଗନ୍ନାଥ କେମିତି ହେଲେ ମଧ୍ୟ ଆଙ୍କୁ ଭଲ କରିଦେବେ ବୋଲିକିରି ପୁରା ମୋର ବିଶ୍ୱାସ।
ଏହି ମାତ୍ର କିଛି ମାସ ତଳେ ଶ୍ରୀମନ୍ଦିରରେ ଆଉ ଏକ ଅଲୌକିକ ଦେଖିବାକୁ ମିଳିଥିଲା। ଜଣେ ଦୁଃଖୀ ବାପା ତାଙ୍କ ପୁଅକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ପରେ ସେ ସୁସ୍ଥ ହୋଇଥିଲେ। 2021ରୁ ହ୍ୱିଲଚେୟାରରେ ଜୀବନ କାଟୁଛନ୍ତି ବ୍ରହ୍ମପୁରର ଝୁନୁ ପାଣିଗ୍ରାହୀ। 5 ବର୍ଷ ହେଲା ଦୈବ ଦୁଃଖ ଦେଇ ଆସିଛି। କିଛି ରୋଗ ନଥିଲା, କୌଣସି ଘଟଣା କି ଦୁର୍ଘଟଣା ବି ଘଟିନଥିଲା। ହେଲେ ହଠାତ୍ ଝୁନୁଙ୍କ ପାଟି ବନ୍ଦ ହୋଇଗଲା। ପରେ ହାତ ଦିଟା ବି ଅଚଳ ହୋଇଗଲା। ଆଉ ଏବେ ଚାଲିବାକୁ ତାଙ୍କ ପାଖରେ ଶକ୍ତି ନାହିଁ। ମୁମ୍ବାଇର ଡାକ୍ତରମାନେ କହିଥିଲେ ନ୍ୟୁରୋ ସମସ୍ୟା, ଚିକିତ୍ସା ବି ଚାଲିଲା, ହେଲେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିଲାନି। ପ୍ରତିଦିନ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏବେ ଜଗାର ଆଖିରେ ଆଖି ମିଶାଇବାକୁ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଝୁନୁ ପାଣିଗ୍ରାହୀ। ସାଥିରେ ଝିଅ ଓ ସ୍ୱାମୀ ତାଙ୍କୁ କାଳିଆର ଦର୍ଶନ କରାଉଛନ୍ତି। ଆଉ ସେ କଥା ନ କହି ପାରୁଥିଲେ ମଧ୍ୟ ଆଖିରୁ ଲୁହ ଝରାଇ ଦେଇ ଜଗାକୁ ଦୁଃଖ ଗୁଡ଼ାକ କହିଦେଇଛନ୍ତି।
ହୁଏତ ମୋତେ ମହାପ୍ରଭୁଙ୍କୁ ମୁଁ ଥରେ ଦେଖିଦେଲେ ବା ତାଙ୍କର ଆଖି ମୋ ଉପରେ ପଡ଼ିଗଲେ ହୁଏତ ତାଙ୍କର ଭଲ ହେଇଯିବ, ସେ ପ୍ରକାର ବିଶ୍ୱାସ ସେ ନେଇକି ଆସିଛନ୍ତି। ତେଣୁକରି ସେଇଭଳି ଭାବରେ ଆଜିକାଲି ବିଶ୍ୱାସଟି ହିଁ ବଡ଼ ଜିନିଷ। ଆପଣ ପ୍ରତ୍ୟେକ ଜିନିଷରେ ବିଶ୍ୱାସ ନାହିଁ ମାନେ ଆଜିକାଲି ଦୁନିଆରେ କିଛି ନାହିଁ। ଆଉ ବିଶ୍ୱାସଟି ସବୁଠାରୁ ବଡ଼ ଜିନିଷ। ସାରା ବ୍ରହ୍ମାଣ୍ଡର ମାଲିକ ସିଏ, ଆଉ ସମସ୍ତଙ୍କର ତ ଗୋଟିଏ କେନ୍ଦ୍ରୀଭୂତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଦୁନିଆ ଆଜି ମାନେ ଭାବୁଛି, ଚିନ୍ତୁଛି, ଆଉ ଆଗାମୀ ବହୁତ ଦିନର ସବୁ କଥା ଏମିତି ହେଇକି ଯାଇଛି। ଆଗରୁ କ'ଣ ଥିଲା ଅଲଗା କଥା, କିନ୍ତୁ ଏବେ ତ ବହୁତ ବିଶ୍ୱାସ ବଢ଼ିଯାଇଛି ମହାପ୍ରଭୁ ସମସ୍ତଙ୍କର।
ଶ୍ରୀମନ୍ଦିରରେ ହ୍ୱିଲ୍ ଚେୟାର ପ୍ରବେଶ ସମ୍ଭବ ନଥିବାରୁ ବଡ଼ଦାଣ୍ଡରୁ ବଡ଼ ଠାକୁରଙ୍କୁ ଦଣ୍ଡବତ କରିଛନ୍ତି ଝୁନୁ। କାଳିଆ ପାଖରେ ଦୁଇ ହାତକୁ ଟେକି ଦେଇ ସମର୍ପଣ ଭାବର ସହ କହିଛନ୍ତି, ମୋତେ ରକ୍ଷା କରନ୍ତୁ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।